ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 6 August, Sunday. ଆଜି ହେଉଛି ରାଷ୍ଟ୍ରୀୟ ବନ୍ଧୁତା ଦିବସ, ହିରୋସୀମା ଦିବସ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ପଞ୍ଚମୀ ଅଛି ଆଜି ସକାଳ 7ଟା 10 ପର୍ଯ୍ୟନ୍ତ, ତାପରେ ଆସିଯିବ ଷଷ୍ଠୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 23, ସୂର୍ଯ୍ୟାସ୍ତ 6ଟା 21। ଆଜିର ଶୁଭ ସମୟ 5ଟା 27ରୁ 9ଟା 44, 1:28ରୁ 2ଟା, ସନ୍ଧ୍ୟା 7ଟା 2ରୁ 9ଟା 16। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ ଅପରାହ୍ନ 4ଟା 41ରୁ 6ଟା 17, କାଳବେଳା 11ଟା 52ରୁ 1:28, ବାରବେଳା 10ଟା 16ରୁ 11ଟା 52। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଘାତବାର, ମେଷ ରାଶିର ଘାତବାର, ଘାତଚନ୍ଦ୍ର ଧନୁ ରାଶିର ଅଛି। ଘାତ ତିଥି ଅଛି ଆଜି ବୃଷ, କନ୍ୟା, ମୀନଙ୍କର ଅଛି ସକାଳ 7ଟା 10 ପର୍ଯ୍ୟନ୍ତ। ଏହାପରେ ଆସିଯିବ ମେଷ ଆଉ ବିଛାଙ୍କର। ମେଷଙ୍କର ଦୁଇଟା ଘାତ ଅଛି, ଘାତ ବାର ଅଛି, ଘାତ ତିଥି। ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି ପ୍ରତି ରାଶିର କେଉଁ ମନ୍ତ୍ର ପାଠ କଲେ ସେ ରାଶିର ଉନ୍ନତି ହେବ, ଅନେକ ବାଧା ବି ଦୂର ହେବ, ଏନର୍ଜେଟିକ୍ ଫିଲ୍ କରିବେ। ଆଉ ଆପଣଙ୍କର ସୋଲ୍ ପାଇଁକି ଖାଦ୍ୟ ବି ଦରକାର, ଯେମିତି ବଡ଼ି ପାଇଁକି ଖାଦ୍ୟ ଦରକାର, ଆମର ମାଇଣ୍ଡ ପାଇଁକି ବି ଦରକାର, ସେମିତି ସୋଲ୍ ପାଇଁକି ଖାଦ୍ୟ। ସୋଲ୍ ସବୁବେଳେ ମନ୍ତ୍ର ସହିତ କନେକ୍ଟ ହେବାକୁ ଚାହେଁ, ପିଓରିଟି ସହିତ ହେବାକୁ କନେକ୍ଟ ଚାହେଁ, ଭଗବାନଙ୍କ ସହିତ ଚାହେଁ। କେଉଁ ଭଗବାନଙ୍କୁ ପୂଜା କଲେ, କେଉଁ ମନ୍ତ୍ର ଶୁଣିଲେ, ମନ୍ତ୍ର ହେଉଛି ଦେବଭାଷା, ତେଣୁ କେଉଁ ମନ୍ତ୍ରକୁ ଶୁଣିଲେ ଆପଣଙ୍କର ସୋଲ୍ ଶାନ୍ତି ହେବ, ପିଓର ଆପଣ ଯେଉଁ ଖୁସି ସେଇଟା ମିଳିବ, ସେଇ ମନ୍ତ୍ର ବିଷୟରେ ମୁଁ ଆଜି ପ୍ରତି ରାଶି ପାଇଁକି କହିବି। ଲଗ୍ନ ବି ତାକୁ ବି ଫଲୋ କରିପାରିବେ। ଯେମିତି ମେଷ ରାଶି ବାଲା ଯେଉଁଟା କରିବେ, ମେଷ ଲଗ୍ନ ବି କରିପାରିବେ। କାରଣ ଲଗ୍ନ ହେଉଛି ଗୋଟେ ବ୍ୟକ୍ତି ଯେତେ ବୟସ ହୁଏ, ଡେରି ଡେରିରେ ସେ ଲଗ୍ନ ଟାଇପ୍ର ହେଇଯାଏ। ସେଥିପାଇଁ କି କିଛି ବ୍ୟକ୍ତିଙ୍କର ରାଶିର ମ୍ୟାଚିଂ ହୁଏ ନା ତାଙ୍କର ଲଗ୍ନ ସହିତ ଦେଖିବେ, ଲଗ୍ନ ସହିତ ବି ମ୍ୟାଚିଂ ହେବ। ମେଷ ରାଶି, ଆପଣଙ୍କର ଆଜି କିଛି ସ୍ପିରିଚୁଆଲ ଜର୍ଣ୍ଣି ହେଇପାରେ, କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆଜି ବହୁତ ସପିଂ କରିବାର ବି ପସିବିଲିଟି ଅଛି ଆପଣଙ୍କର। ଆଜି ଧାଁ ଧପଡ଼ ହେଇକି ଦୌଡ଼ା ଦୌଡ଼ି କରନ୍ତୁନି, ପାଦ ମୋଡ଼ି ହେବାର ବି ପସିବିଲିଟି ଅଛି। ଆଜି କିଛି କାମକୁ ଆପଣ ବ୍ୟସ୍ତତାର ସହିତ କରିବେ। ମେଷ ରାଶି, ଆପଣ ସୂର୍ଯ୍ୟ ଭଗବାନଙ୍କର ମନ୍ତ୍ର ଯେତେ ପାଠ କରିବେ, ପ୍ରଭୁ ଶ୍ରୀରାମଙ୍କର ଆଉ ଆପଣ ହନୁମାନ ଭଗବାନଙ୍କର, ଗଣେଶ ଭଗବାନଙ୍କର ଏଇ ମନ୍ତ୍ର ସବୁ ଯଦି ଆପଣ ପାଠ କରିବେ, ଲାଇଫରେ ବହୁତ ସକ୍ସେସ୍ ହେବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଏଇ ମନ୍ତ୍ର ଆପଣଙ୍କ ପାଇଁକି ସୁରକ୍ଷା କବଚ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଫ୍ରେଣ୍ଡମାନଙ୍କ ସହିତ, ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ମନ କଥା କେହି ବୁଝି ବି ପାରିବେ। ଖାଇବା ପିଇବା ତ ଆଜି ବହୁତ ଭଲ ରହିବ। ଆପଣଙ୍କର ଆଜି କିଛି ସରପ୍ରାଇଜ୍ ଅଛି, ବହୁତ ଭଲ ଦିନ ଅଛି, ଖୁସି ରହିବେ। ବୃଷ ରାଶି, ଓಂ ନମ ଶିବାୟ ମହାଦେବଙ୍କ ମନ୍ତ୍ର, ଶ୍ରୀ ସୁକ୍ତମ, ଏସବୁ ଆପଣଙ୍କୁ ବହୁତ ପାୱାରଫୁଲ୍ ଇଫେକ୍ଟ ଦେବ। ଆପଣ ଏଇ ମନ୍ତ୍ର ରେଗୁଲାର ବେସିସ୍ରେ ଜପ କରନ୍ତୁ। ମିଥୁନ ରାଶି, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ପର୍ସନାଲ ୱାର୍କକୁ ଏନହାନ୍ସ କରିବେ। ଆପଣଙ୍କର ଯାତ୍ରା ମଧ୍ୟ କିଛି ଦାୟିତ୍ୱର ସହିତ ସେ କାମ ବି ସୁରୁଖୁରୁରେ ହେଇଯିବ। ଆଜି ବହୁତ ବିଜି ସିଡ୍ୟୁଲ୍ ରହିବ। ରୁଦ୍ରାଷ୍ଟକ, ବିଷ୍ଣୁ ସହସ୍ରନାମ, ଏ ମନ୍ତ୍ର ଆପଣଙ୍କ ପାଇଁକି ବହୁତ ଶୁଭପ୍ରଦ। କର୍କଟ ରାଶି, କିଛି କାମ ଆଜି ସହଜରେ ହେଇଯିବ। ପୂଜା ପାଠରେ ଆଗ୍ରହ ଅଧିକ ଆସିବ। କିଛି ଲେଖା ଲେଖି କାମ କିମ୍ବା କୌଣସି କାମକୁ ଆଜି, ଯେଉଁ କାମକୁ ଆପଣ ବହୁତ ପସନ୍ଦ କରନ୍ତି, ସେ କାମ ଆଜି କରିବେ, ଆଜି ଶାନ୍ତିରେ କରିବେ। ଆପଣଙ୍କୁ ଆଜି କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣ ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ର, ତା ସହିତ ରାମ ରକ୍ଷା ସ୍ତୋତ୍ର, ମହାଦେବଙ୍କ ମନ୍ତ୍ର ଓଁ ନମ ଶିବାୟ, ଏସବୁ ଆପଣଙ୍କ ପାଇଁକି ଶୁଭପ୍ରଦ ହେବ। ସିଂହ ରାଶି, ଆଜି ଆପଣଙ୍କର କିଛି ଚେଞ୍ଜ ହେବ। କୌଣସି ଲିଟିଗେସନରେ ଆଜି ବୁଡ଼ି ରହିବେ। ତା ସହିତ ଆପଣଙ୍କୁ ଆଜି ଚୁପଚାପ ନିଜ କାମକୁ ଆଜି କରିନେବେ। କିଛି ସିକ୍ରେଟ୍ ୱାର୍କ ହେବ। ମାଇଣ୍ଡରେ ବହୁତ କଥା ଆସିବ। କୌଣସି ଘଟଣାକୁ ଆଜି ଆନାଲିସିସ୍ କରିବେ, ଜାଣି ବି ପାରିବେ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ସିଂହ ରାଶି, ଆଦିତ୍ୟ ହୃଦୟ ସ୍ତୋତ୍ର, ଶ୍ରୀ ଗଣେଶ ଅଥର୍ବଶୀର୍ଷ, ଶ୍ରୀ ସୁକ୍ତମ, ଏଇ ମନ୍ତ୍ର ସବୁ ଆପଣଙ୍କ ପାଇଁକି ବହୁତ ଶୁଭପ୍ରଦ। କନ୍ୟା ରାଶି, ଆପଣଙ୍କ ଘରକୁ ଆଜି କେହି ଅତିଥି ଆସିପାରନ୍ତି। ଯାତ୍ରା ମଧ୍ୟ ଭଲ ରହିବ। ଖାଇବା ପିଇବା ତ ଆହୁରି ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କୁ ବି ଜଣେ ନିଜ ଲୋକ ଆପଣଙ୍କୁ ସାହାଯ୍ୟ କରିବେ। କନ୍ୟା ରାଶି, ଆପଣଙ୍କ ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର, ବିଷ୍ଣୁ ସହସ୍ରନାମ, ଓଁ ନମ ଶିବାୟ, ଏଇ ମନ୍ତ୍ର ସବୁ ଆପଣଙ୍କ ପାଇଁକି ଶୁଭପ୍ରଦ। ତୁଳା ରାଶି, ଛୋଟ ଛୋଟ କଥାରେ ଆଜି ବିଜି ରହିବେ। ଆଜି ଟିକିଏ ଡିଷ୍ଟର୍ବ ରହିବ। ହେଲ୍ଥର କେୟାର ନିଅନ୍ତୁ। ଓଭର ପ୍ରେସରରେ ରହିବେ। କୌଣସି କାମକୁ ଆପଣ ଆଜି କରିବା ପାଇଁକି ବାଧ୍ୟ ହେବେ। ଆପଣଙ୍କର କିଛି ରିଲେଟିଭଙ୍କ ଠାରୁ ମଧ୍ୟ କିଛି ଆପଣଙ୍କୁ ରେସ୍ପଣ୍ଡ ମିଳିବ ଆଜି। ତୁଳା ରାଶି, ଶ୍ରୀ ସୁକ୍ତମ, ଓଁ ନମ ଶିବାୟ, ଏଇ ମନ୍ତ୍ର ଆପଣଙ୍କ ପାଇଁକି ବହୁତ ଶୁଭପ୍ରଦ। ବିଷ୍ଣୁ ସହସ୍ରନାମ ମଧ୍ୟ। ବିଛା ରାଶି, ଆପଣ ଆଜି ପସନ୍ଦର କାମ ମଧ୍ୟ କରିବେ। ବହୁତ ଏଣ୍ଟରଟେନମେଣ୍ଟ ହେବ ମଧ୍ୟ। ନିଜର କାମକୁ ଏନ୍ଜୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଫ୍ରେଣ୍ଡମାନଙ୍କ ସହିତ, ନିଜ ଫ୍ୟାମିଲି ଲୋକଙ୍କ ସହିତ ମଧ୍ୟ ଆଜି ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଦିନ ଅଛି। କିଛି ପସନ୍ଦର କାମକୁ ନେଇକି ଆପଣ ଆଜି ସେଇ ୱାର୍ଲଡରେ ଡୁବି ରହିବେ। ବିଛା ରାଶି, ଆପଣଙ୍କ ପାଇଁକି ହନୁମାନ ଚାଳିଶା, ଓಂ ନମ ଶିବାୟ, ଦୁର୍ଗା କବଚ, ସିଦ୍ଧକୁଞ୍ଜିକା ସ୍ତୋତ୍ର, ଏଇ ମନ୍ତ୍ର ସବୁ, ଅପରାଜିତା ସ୍ତୋତ୍ର, ଏଇ ମନ୍ତ୍ର ଆପଣଙ୍କୁ ବହୁତ ଶୁଭପ୍ରଦ ଆପଣଙ୍କ ପାଇଁକି। ଧନୁରାଶି, ଆପଣଙ୍କର ନିଜ ପର୍ସନାଲ କାମରେ ଆଜି ବିଜି ରହିବେ। ଘର ଦ୍ୱାରର ସଜାଡ଼ିବେ, ଅଫିସକୁ ସଜାଡ଼ି ପାରନ୍ତି। ଆପଣଙ୍କର ସବୁ ଆଜି ଇଲେକ୍ଟ୍ରୋନିକ୍ ସାମାନକୁ ମଧ୍ୟ ଆଜି କିଣାକିଣି କରିପାରନ୍ତି। ପ୍ଲାନିଂ କରିବେ କିମ୍ବା କିଛି ସେଇ ଦିଗରେ ଆପଣ କିଛି ଟାଇମ୍ ଦେବେ। ମହିଳାମାନେ ଖାଇବା ପିଇବାରେ ଆଜି ଟିକେ ଗୁରୁତ୍ୱ ଦେବେ। କିଛି ଫଟୋ ସବୁ ଦେଖିବେ, ପୁରୁଣା ମେମୋରିକୁ ଦେଖିବେ, ପୁରୁଣା ମେମୋରି ସହିତ କନେକ୍ଟ ହେବେ। ପୁରୁଣା ସାମାନକୁ ମଧ୍ୟ ସଜାଡ଼ିବେ। ଧନୁରାଶି, ଆପଣ ଓଁ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରିବେ ରେଗୁଲାର। ବିଷ୍ଣୁ ସହସ୍ରନାମ ଶୁଣିପାରନ୍ତି ଆପଣ। ଶ୍ରୀ ସୁକ୍ତମ, ଏଇ ମନ୍ତ୍ର ସବୁ ଆପଣ ରେଗୁଲାର ବେସିସ୍ରେ ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ, ଉନ୍ନତି ବି ହେବ। ମକର ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଭଲ ମେସେଜ ବି ଆପଣଙ୍କୁ ମିଳିବ। କୌଣସି ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଭଲ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଫୋନ୍ ଦ୍ୱାରା କିଛି ଲାଭ ମିଳିବ। ଓଁ ନମ ଶିବାୟ ରେଗୁଲାର ବେସିସ୍ରେ ଜପ କରନ୍ତୁ। ଦଶରଥ କୃତ ଶନି ସ୍ତୋତ୍ର, ଓଁ ସଂ ଶନିଶ୍ଚରାୟ ନମ, ହନୁମାନ ଚାଳିଶା, ବଜରଙ୍ଗ ବାଣ, ଏଇସବୁ, ଆଉ ହେଉଛି ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର। ଏଇ ମନ୍ତ୍ର ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭପ୍ରଦ। ରେଗୁଲାର ବେସିସ୍ରେ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି କିଛି ବୁଝେଇ କହିବାକୁ ପଡ଼ିବ। ଖାଇବା ପିଇବାକୁ ନେଇକି ମିଳିଯିବ, କିନ୍ତୁ ଖାଇବାକୁ ସମୟ ମିଳିବ ନାହିଁ। କାହା ସହିତ ଆର୍ଗୁମେଣ୍ଟ ହେଇପାରେ, କିଛି ବହୁତ ଡିସ୍କସନ୍ ହେବ ମଧ୍ୟ। ଖର୍ଚ୍ଚ ବାର୍ଚ୍ଚ ବି ଟିକେ ଅଛି। କୁମ୍ଭ ରାଶି, ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ମୀନ ରାଶି, ଆପଣଙ୍କର ଆଜି ଲଙ୍ଗ ଟର୍ମର ଗୋଟେ କିଛି କାମ ହେବ। ସ୍ପିରିଚୁଆଲକୁ ଏକ୍ସପ୍ଲୋର କରିବେ, ପୂଜା ପାଠ କରିବେ। ଆଜି କିଛି ଉପହାର ମିଳିବ, ମାଇଣ୍ଡ ଫ୍ରେଶ୍ ରହିବ। ଖାଇବା ତ ଆଜି ବହୁତ ଭଲ ରହିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। କୌଣସି ଓଲ୍ଡ ପର୍ସନଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ପ୍ରଭୁ ଶ୍ରୀରାମଙ୍କୁ, ହନୁମାନ ଭଗବାନଙ୍କୁ ଙ୍କର ମନ୍ତ୍ର, ପ୍ରଭୁ ଶ୍ରୀରାମଙ୍କର ରାମ ତାରକା ମନ୍ତ୍ର, ହନୁମାନ ଚାଳିଶା, ବିଷ୍ଣୁ ସହସ୍ରନାମ, ଏଇ ମନ୍ତ୍ର ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ଓಂ ବରୁଣ ଦେବାୟ ନମ, ଏଇ ମନ୍ତ୍ର ମଧ୍ୟ ଆପଣ ରେଗୁଲାର ଯଦି ଶୁଣିବେ, ପାଠ କରିବେ, ଆପଣଙ୍କ ପାଇଁକି ବହୁତ ଶୁଭପ୍ରଦ ରହିବ।
ଆଜି ଦିନକୁ ଶୁଭ କରିବା ପାଇଁ ଆପଣ ଗୁଡ଼ରେ ତିଆରି ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ଦାନ କରନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ। ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ। ସୂର୍ଯ୍ୟ ନାରାୟଣଙ୍କୁ ର ମନ୍ତ୍ର ଓଁ ଘୃଣୀ ସୂର୍ଯ୍ୟାୟ ନମ ଆଜି 108 ଥର ଜପ କରନ୍ତୁ। ଲୁଣ କମ୍ ଖାଆନ୍ତୁ। ଆଜି ଦିନ ବହୁତ ଭଲ ରହିବ। ଯଦି ପଦ୍ମଫୁଲ ମିଳିଗଲା, ପଦ୍ମଫୁଲକୁ ମଧ୍ୟ ଆପଣ ଦେବଦେବୀଙ୍କୁ ଅର୍ପଣ କରିବେ। ଗୋଟେ ଚଢ଼ା ହେଇଥିବା ପଦ୍ମଫୁଲ ପାଖରେ ରଖିବେ, ନଚେତ ଗୋଟେ ପଦ୍ମଫୁଲକୁ ସୁନ୍ଦର ଭାବରେ ସ୍କେଚରେ କରିକି ଆଙ୍କିକି ପାଖରେ ବି ରଖନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।